ଜୟ ଜଗନ୍ନାଥ। ଆଜି ମୁଁ ମୁନିକା ଆଳୁର ଝୋଳ ପ୍ରିପେୟାର କରିବି। ସେଥିପାଇଁ 4-5ଟି ମୁନିକାକୁ ଏହିପରି ସଫା କରି କାଟି ନେଇଛି। ତାପରେ ଏଇଟା 4ଟା 5ଟା ବଡ଼ ସାଇଜ୍ର ଆଳୁ କାଟି ନେଇଛି ସିଝେଇବା ପାଇଁ। ତାପରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଛୋଟ ଛୋଟ କାଟି ନେଇଛି। ଗୋଟେ ବଡ଼ ପିଆଜଟେ ଏହିପରି ଲମ୍ବା ଲମ୍ବା ଭାବରେ କାଟି ନେଇଛି। ଫୁଟେଇବା ପାଇଁ ଗୋଟେ ଛୋଟିଆ ଡାଲଚିନି ରଖିଛି ଆଉ ଗୋଟେ ତେଜପତ୍ର ରଖିଛି। ଆଉ ବାଟିବା ପାଇଁ ଅଦା, ରସୁଣ, ଗୋଟେ ଛୋଟ ଅଳେଇଚ ଆଉ କିଛି ପିଆଜ, ଲଙ୍କା ଏସବୁ ମୁଁ ବାଟି ନେବି। ଦେଖନ୍ତୁ, ଏଥର ମୁଁ ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍ଟି ବସେଇ ନେଲି। ସେଥିରେ ମୁଁ କିଛି ସୋରିଷ ତେଲ ପକାଇବି। ତେଲଟା ଗରମ ହେଇସାରିଲା ପରେ ଛୋଟିଆ ଡାଲଚିନିଟା ଆଉ ଗୋଟିଏ ତେଜପତ୍ର ମୁଁ ପକାଇ ନେଲି। ଫୁଟାଣ ପାଇଁ ସୋରିଷ କିଛି ପକାଇ ନେଲି। ଏଥର ମୁଁ କାଟି ରଖିଥିବା ପିଆଜକୁ ପକାଇଦେଲି। ତାପରେ ବଟା ଯାଇଥିବା ଏ ମସଲାଟିକୁ ମୁଁ ଏଥିରେ ଦେଇଦେଲି। ମସଲାଟାକୁ ଭଲ ରୂପେ ଭାଜି ନେବି।
କାଟି ରଖିଥିବା ଏ ଟମାଟୋକୁ ମଧ୍ୟ ମୁଁ ଦେଇଦେଲି। କଞ୍ଚା ଲଙ୍କା ବାଟିଲେ ତରକାରୀର କଲର୍ ଆସିନଥାଏ, ସେଥିପାଇଁ ମୁଁ କିଛି ଅଳ୍ପ ଟିକେ ଚିନି ଦେଇଦେଲି। ଏଥର ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ଏଥିରେ ମୁଁ ଦରକାର ଅନୁସାରେ ଲୁଣ ଦେଇଦେଲି। ମସଲାଟିକୁ ଭଲ ରୂପେ କଷି ନେବି। ଲୁଣ ପକାଇଦେଲେ ଟମାଟୋ ଭଲସେ ମିଶିଯାଏ, ମେଲ୍ଟ ହେଇଯାଏ। ଟମାଟୋ ମିଶିବା ପାଇଁ ମୁଁ କଭର ଟିକେ କରିନେବି। ଦେଖନ୍ତୁ, ମସଲାଟି ମୋର ଭାଜି ହେଇସାରିଛି। ଏଥର ମୁଁ କାଟି ରଖିଥିବା ମୁନିକାକୁ ପକାଇଦେବି। ମସଲା ସହିତ ମୁନିକାକୁ ଭଲ ରୂପେ ଭାଜି ନେବି କିଛି ସମୟ। ଏଥର ମୁଁ ଏ ଗରମ ମସଲା ଗୁଣ୍ଡଟି ଦେଇଦେବି।
ଏଥିରେ ସିଝେଇ ରଖିଥିବା ଆଳୁକୁ ମଧ୍ୟ ମୁଁ ଏଥିରେ ପକାଇ ନେଲି। ଦେଖନ୍ତୁ, ଦରକାର ଅନୁସାରେ ମୁଁ ଏଥିରେ ପାଣି ଦେଇଦେଲି। ଦେଖନ୍ତୁ, ମୁଁ ଏଥର ଆଳୁ ମୁନିକା ଏଥିରେ ଯାହା ସବୁ ଦରକାର ପକାଇ ନେଲି। ଆମେ ତ ବିଭିନ୍ନ ପ୍ରକାର ଝୋଳ କରିଥାଉ, କାଙ୍କଡ଼ ଆଳୁ ଝୋଳ, ଫୁଲକୋବି ଆଳୁ ଝୋଳ, ଆଉ ବିଭିନ୍ନ ପ୍ରକାର ଝୋଳ କରିଥାଉ, କିନ୍ତୁ ମୁନିକା ଆଳୁର ଝୋଳଟା ଭାରି ଭଲ ଲାଗିଥାଏ। ଏଇଟା ମୋ ବାବାଙ୍କର ଫେଭରେଟ୍ ତରକାରୀ, ସେଥିପାଇଁ ଆମେ ଏହିପରି ଭାବରେ ମୁନିକା ଆଳୁ ଝୋଳ ବନେଇଥାଉ। ଆପଣମାନେ ମଧ୍ୟ ଏହିପରି ଭାବରେ ଥରେ ବନାନ୍ତୁ। ତାପରେ ମୁଁ ଏଇଟାକୁ ମୁନିକା ସିଝିବା ପାଇଁ 2ଟି ହୁଇସିଲ୍ ଦେଇନେଲି। ହେଲାନି। ଦେଖନ୍ତୁ, 2ଟା ସିଟି ଦେଲା ପରେ ମୁଁ ତରକାରୀଟି ହେଇସାରିଛି। ଏଇ ପ୍ରିପାରେସନ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଏହିପରି ଭାବରେ ଘରେ ବନାନ୍ତୁ, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଦେଖନ୍ତୁ, ଆଜିର ଆମର ଲଞ୍ଚ ଥାଳି ପ୍ରସ୍ତୁତ ହେଇସାରିଛି। କ'ଣ କ'ଣ ବନେଇଛୁ ଦେଖନ୍ତୁ, କହିଦେଉଛି। ଏଇଟା ହେଉଛି ଭାତ, ତାପରେ ପାମ୍ପଡ଼ ଆଉ କାଙ୍କଡ଼ ଆଳୁ ଭଜା, ଏଇଟା ଦହି ବାଇଗଣ, ତାପରେ ଆଜିର ସ୍ପେଶାଲ ହେଉଛି ମୁନିକା ଆଳୁର ଝୋଳ, ତାପରେ ଏଇଟା କଦଳୀ ଭଜା, କଦଳୀକୁ ପିଠଉ ଭଜା କରୁଛୁ, ଏଇଟା କାକୁଡ଼ି। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଗୋଟିଏ ନୂଆ ଭିଡ଼ିଓ ସହିତ ମିଶିବି। ରହିଲି, ଜୟ ଜଗନ୍ନାଥ।